ବ୍ରେକ୍ ପରେ ସ୍ୱାଗତ। ପୁଣି ଲାଗିଲା ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନକୁ ବିରୋଧ କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରାଇପଙ୍ଗା ଗ୍ରାମରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଅଭିନବ ଉପାୟରେ ମାଓବାଦୀଙ୍କ ବିରୋଧରେ ଚପଲ ମାଳ କରି ଲାଗିଛି ପୋଷ୍ଟର। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନକୁ ଜନତାଙ୍କ ତରଫରୁ ଚପଲ ଉପହାର ବୋଲି ଏ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଯଦି ଏହାପରେ ଆଉ ପିଏଲଜିଏ ସପ୍ତାହ ପାଳନ କରିବାକୁ ଇଚ୍ଛା ହୁଏ, ତେବେ ଏହାଠାରୁ ବଡ଼ ଉପହାର ତୁମକୁ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଅନ୍ୟ ଏକ ପୋଷ୍ଟର ହିଂସାମୁକ୍ତ ଓଡ଼ିଶା ଅଭିଯାନ ଜିଲ୍ଲା କମିଟି ପକ୍ଷରୁ ଲଗାଯାଇଛି।
ହିଂସାମୁକ୍ତ ଓଡ଼ିଶା ଅଭିଯାନ ମାଓବାଦୀଙ୍କ ପିଏଲଜିଏ ସପ୍ତାହକୁ ବିରୋଧ କରୁଛି ଏବଂ ଆଜି କନ୍ଧମାଳବାସୀ ଯେଉଁଭଳି ଭାବରେ ମାଓବାଦୀଙ୍କ ପିଏଲଜିଏ ସପ୍ତାହକୁ ଚପଲ ଦେଇ ସ୍ୱାଗତ କଲେ, ମୋତେ ଲାଗୁଛି ମାଓବାଦୀମାନେ ବୁଝିଯିବା ଦରକାର କି ସେମାନଙ୍କ ଆନ୍ଦୋଳନ ଆଉ ଓଡ଼ିଶାରେ ଚାଲିବାର ନାହିଁ। ଯଦି ମାଓବାଦୀ ବେବଜା ଏଭଳି ପୋଷ୍ଟର ଜରିଆରେ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରେ, ହିଂସାମୁକ୍ତ ଓଡ଼ିଶା ଅଭିଯାନ ସେମାନଙ୍କୁ ଏହାଠାରୁ ଆହୁରି ବଡ଼ ବଡ଼ ଉପହାର ଦେବ। ତେଣୁକରି ମାଓବାଦୀମାନେ ଏସବୁ ଡାକିବା ପରିବର୍ତ୍ତେ ଯଦି ଆଦିବାସୀଙ୍କର ବିକାଶ କରିବାର ଅଛି କରନ୍ତୁ, ନଚେତ କନ୍ଧମାଳ ଛାଡ଼ନ୍ତୁ, ନଚେତ ଓଡ଼ିଶା ଛାଡ଼ନ୍ତୁ।
ବାଲିଗୁଡାରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି। ଗୋପୀକୃଷ୍ଣ, ଆଗକୁ ରହିଛି ମାଓବାଦୀଙ୍କ ସଞ୍ଜୟ ମହାପାତ୍ର ଅଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଆମ ସହିତ। ସଞ୍ଜୟ, ଜାଣିବାକୁ ଚାହିଁବୁ କି ଆଗକୁ ପିଏଲଜିଏ ସପ୍ତାହ ରହିଛି ଏବଂ ତା ପୂର୍ବରୁ ଏଭଳି ଜଣେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି, ଜାଣିବାକୁ ଚାହିଁବୁ କି କଣ ସବୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି?
ନିଶ୍ଚିତ ଭାବରେ ସ୍ୱାଗତିକା, କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ଦିନକୁ ଦିନ ମାଓ ଉପଦ୍ରବ ଲାଗି ରହିଛି ଏବଂ ବିଭିନ୍ନ ଜାଗାରେ ମାଓବାଦୀ ମାନେ ପୋଷ୍ଟର ମାରୁଥିବା ବେଳେ ଏଇଥର ଦେଖିବାକୁ ମିଳିଛି ଏକ ନକ୍ସଲ ବିରୋଧୀ ସଂଗଠନ, ଯାହା ଓଡ଼ିଶା ହିଂସା ବିରୋଧୀ ସଂଗଠନ ପୋଷ୍ଟର ମାରିଛି। କନ୍ଧମାଳ ଜିଲ୍ଲାର ରାଇପାଙ୍ଗା ଯୋଉ ଅଛି, ବାଲିଗୁଡା ଥାନା ଅଞ୍ଚଳ ରାଇପାଙ୍ଗାରେ, ସେଠାରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଥିରେ ଲେଖା ଅଛି ଏଥର ମାଓବାଦୀ ମାନେ ପିଏଲଜି ସପ୍ତାହରେ ଜନତାଙ୍କ ତରଫରୁ ଚପଲ ମାଳ ବୋଲି ଲେଖାଯାଇଛି ଏବଂ ଚପଲ ମାଳ ମଧ୍ୟ ସେ ଉକ୍ତ ପୋଷ୍ଟରରେ ଲଗାଯାଇଛି। ଏବଂ ଦିନକୁ ଦିନ ମାଓ ଉପଦ୍ରବ ଚାଲୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ଏକ ସଂଗଠନ, ଓଡ଼ିଶାରେ ଏକ ସଂଗଠନ ଏହା କାମ କରୁଛି, ମାଓ ବିରୋଧୀ ସଂଗଠନ ଭାବରେ ଏକ ସଂଗଠନ କାମ କରୁଛି, ଯେଉଁଥିରେ ଦେଶଦ୍ରୋହ ମାଓବାଦୀ ପିଏଲଜି ସପ୍ତାହକୁ ଆମେ ବିରୋଧ କରୁଛୁ। କଣ ପାଇଁ ମାଓବାଦୀ କନ୍ଧମାଳରେ ପିଏଲଜି ସପ୍ତାହ ପାଳନ କରିବେ, ଏହାଦ୍ୱାରା ଜନତାଙ୍କ ଫାଇଦା କଣ, ଏହା ଲେଖାଥିବା ବେଳେ ମାଓବାଦୀଙ୍କ ପିଏଲଜି ସପ୍ତାହ ଜନତା ଉପରେ ବୋଝ ଲଳିତା ବେଡ ସଦୃଶ୍ୟ ବୋଲି ପୋଷ୍ଟରରେ ଲେଖାଯାଇଛି। ଅନ୍ୟ ଏକ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ଯେଉଁ କେକେବିଏନ୍ ମାଓ ସଂଗଠନ କାମ କରୁଛି ଏବଂ ଓଡ଼ିଶା ମାଓବାଦୀ ପାର୍ଟି ଏବଂ ବିଜିଏନ୍ ମାଓ ସଂଗଠନ, ଏଇ ତିନି ସଂଗଠନକୁ ମୁର୍ଦାବାଦ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ସ୍ୱାଗତିକା,
ଗୋଟେ କଥା ଦେଖିବା କି ପୂର୍ବରୁ ଦେଖିବା ଲୋକମାନେ, ସ୍ଥାନୀୟ ଲୋକମାନେ ଯେଭଳି ଭାବରେ ମାଓବାଦୀଙ୍କୁ କୋଉଠି ନା କୋଉଠି ସେମାନଙ୍କର ସହଯୋଗ ରହିଥିଲା କି ବାଧ୍ୟବାଧକତାରେ ସେମାନେ ସହଯୋଗ କରୁଥିଲେ, କିନ୍ତୁ ଆଜି ଏବେ ଦେଖିବା କି ମାଓବାଦୀଙ୍କ ଚାପରେ, କିନ୍ତୁ ଆଜି ଦେଖିବା କି ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଲୋକମାନେ ପ୍ରକୃତରେ ବିକାଶ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି କିଭଳି ଭାବରେ ସେ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପହଞ୍ଚୁ। ମାଓବାଦୀମାନେ ଯେଭଳି ଭାବରେ ଦିନକୁ ଦିନ ନିଜ ଲକ୍ଷ୍ୟପଥରୁ ବିଚ୍ୟୁତ ହେଉଛନ୍ତି, କୋଉଠି ନା କୋଉଠି ଆଗକୁ ପିଏଲଜି ସପ୍ତାହ ରହିଛି, ଗୋଟେ ବଡ ଝଟକା ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଯେଭଳି ଭାବରେ ପୂର୍ବରୁ ମାଓ ଉପଦ୍ରବ ହେଉଥିଲା ତାର ବହୁ ପ୍ରତିଶତ କମିବାରେ ଲାଗିଛି। କାହିଁକି ନା କନ୍ଧମାଳ ଜିଲ୍ଲାରେ କିଛି ଦିନ ପୂର୍ବରୁ, କିଛି 5-6 ମାସ ପୂର୍ବରୁ କନ୍ଧମାଳ ଜିଲ୍ଲାର ସୁଡ୍ରୁକୁମ୍ପାରେ ପୋଲିସ ଏନକାଉଣ୍ଟରରେ 5 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏବଂ ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ଯେଉଁ ମାଓ କ୍ୟାମ୍ପ ଅଛି ବା ମାଓବାଦୀ ମାନେ ରହୁଛନ୍ତି, ବିଜେଏନ୍ ମାଓ ସଂଗଠନ ହଉ କିମ୍ବା ଓଡ଼ିଶା ମାଓବାଦୀ ପାର୍ଟି ହଉ କିମ୍ବା କେକେବିଏନ୍ ମାଓ ସଂଗଠନ ହଉ, ସେମାନଙ୍କ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ସେ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ବର୍ତ୍ତମାନ ସରି ସରି ଗଲାଣି। ଯେଉଁ ବୁଲେଟ ରହିଛି ତାଙ୍କ ପାଖରେ ପୁରୁଣା ବୁଲେଟ, ତାହା ମଧ୍ୟ ଫୁଟିବାରେ ଅସମ୍ଭବ ହଉଛି କି ଗୁଳି ମାରିବାରେ ପ୍ରୋବ୍ଲେମ ହଉଛି। ତ ଏଥିମଧ୍ୟରେ ଏଥିରୁ କହିବାକୁ ଗଲେ ଯେ କନ୍ଧମାଳ ମାଓ ସଂଗଠନରେ ଲୋକାଲ ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ସପୋର୍ଟ ମିଳିବା କଥା, ସେଇ ସପୋର୍ଟ ମିଳିପାରୁନି, ସେମାନଙ୍କୁ ସାମିଲ ମଧ୍ୟ ହଉନାହାନ୍ତି। ସେମାନେ ନିଶ୍ଚିତ ଭାବେ ଯଦି ମାଓ ସଂଗଠନକୁ ଆଗକୁ ବଢେଇବା କଲେ ସ୍ଥାନୀୟ ସମର୍ଥନ ଦରକାର ଏବଂ ସ୍ଥାନୀୟ ଯୋଉ ଅଛନ୍ତି ଯୁବଗୋଷ୍ଠୀ ସେମାନଙ୍କୁ ସେଠାରେ ସାମିଲ କରିବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସେଠାରେ ସଂଗଠନରେ ସାମିଲ ହେବା ପାଇଁ ନାରାଜ ମାନୁଛନ୍ତି ଲୋକମାନେ।
ଏଇଥିପାଇଁ
କୋଉଠି ନା କୋଉଠି ଯୋଉ ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ସହଯୋଗ ନାହିଁ, ଲୋକମାନେ ବର୍ତ୍ତମାନ ପ୍ରକୃତରେ ବିକାଶ ଚାହୁଁଛନ୍ତି। ମାଓବାଦୀମାନେ ପ୍ରକୃତରେ ଯୋଉ ନାରା ଦଉଥିଲେ ପ୍ରକୃତରେ ସେଇ ଲକ୍ଷ୍ୟ ପଥରୁ ବର୍ତ୍ତମାନ ବିଚ୍ୟୁତ ହେଉଛନ୍ତି, ସେଥିପାଇଁ ଲୋକମାନେ ବିରୋଧ କରୁଛନ୍ତି ବର୍ତ୍ତମାନ ମାଓବାଦୀକୁ। ବର୍ତ୍ତମାନ ଏହି ଚିତ୍ର ବର୍ତ୍ତମାନ କହିପାରିବେ କି ସଞ୍ଜୟ ବର୍ତ୍ତମାନ ସ୍ପଷ୍ଟ ହୋଇଛି? ସଞ୍ଜୟ, ଆଉ ଗୋଟେ କଥା କି ଜାଣିବେ, କେତୋଟି ପୋଷ୍ଟର ଏବଂ କେଉଁ କେଉଁ ସ୍ଥାନରେ ସବୁ ଲଗାଯାଇଛି?
କନ୍ଧମାଳ ଜିଲ୍ଲାର ଏଇ ଯୋଉ ସଂଗଠନ ଏବେ ନୂଆ ଭାବରେ ସଂଗଠନ ବାହାରିଛି, ହିଂସା ମୁକ୍ତ ଓଡ଼ିଶା ବା ପିପୁଲ ଫୋର୍ସ ଏକ ନାମକ ଏକ ସଂଗଠନ ବାହାରିଛି। ମଝିରେ କିଛି ଦିନ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ପିପୁଲ ଫୋର୍ସ ଏକ ନାମକ ସଂଗଠନ ଗଠନ କରାଯିବ ଏବଂ ମାଓ ବିରୋଧରେ ସେମାନେ ବିରୋଧ କରିବେ, ମାଓକୁ ବିରୋଧ କରିବେ ଏବଂ ମାଓ ବିରୋଧୀ ପୋଷ୍ଟର ମଧ୍ୟ ଉଲ୍ଲେଖ କରିବେ। ଏହା ମଧ୍ୟ ସରକାରଙ୍କ ଏବଂ ପୋଲିସ ବିଭାଗର ଏକ ପାର୍ଟ, ଯେଉଁଥିରେ କନ୍ଧମାଳ ଜିଲ୍ଲାରେ ଯେଉଁ ବିକାଶ ହେଉଛି, କନ୍ଧମାଳ ଜିଲ୍ଲାରେ କି ଓଡ଼ିଶାରେ ଯେଉଁ ବିକାଶ ହେଉଛି, ରାଜ୍ୟ ସରକାରଙ୍କ ଯେଉଁ ଉନ୍ନତିମୂଳକ କାମ ହେଉଛି, କିମ୍ବା ଦେଖନ୍ତୁ ଏବେ ବିଜୁ ଯୁବ ବାହିନୀ, ଯେଉଁ ଯୁବଗୋଷ୍ଠୀଙ୍କ ପାଇଁ ଦିନେ ଥିଲା ଯୁବଗୋଷ୍ଠୀଙ୍କୁ କିଛି ସାହାଯ୍ୟ ମିଳୁନଥିଲା, ସହଯୋଗ ମିଳିପାରୁନଥିଲା, ଏବେ ବିଜୁ ଯୁବ ବାହିନୀ ହେବା ଫଳରେ ବିଭିନ୍ନ ଉନ୍ନତିମୂଳକ କାମ ମଧ୍ୟ ହେଉଛି। ତେଣୁ ଯେଉଁ ୟଙ୍ଗ ମାସ୍ ଅବାଟରେ ଚାଲିଯିବାକୁ ବାଧ୍ୟ ହେଉଥିଲେ, ବର୍ତ୍ତମାନ ଅବାଟକୁ ଯିବା ପାଇଁ ଆଉ କେହି ଚାହୁଁନାହାନ୍ତି। ଦ୍ୱିତୀୟ ପକ୍ଷରେ ଆମେ କହିପାରିବା ଯେ ମାଓ ସଂଗଠନ ମଧ୍ୟ ଦୁର୍ବଳ ହେବାରେ ଲାଗିଛି, ସେମାନଙ୍କ ପାଖରେ ହାତ ହତିଆର ନାହିଁ, ତେଣୁ ମାଓବାଦୀମାନେ ଦିନକୁ ଦିନ ଦୁର୍ଗ ତାଙ୍କର ଭୁଷୁଡ଼ିବାରେ ଲାଗିଛି।
ତେବେ ଏଇ ଯୋଉ ପୋଷ୍ଟରକୁ ନେଇକି କଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା? ଯୋଉ ଆଦିବାସୀ ଲୋକମାନେ ଭୟଭୀତ ହେଉଥିଲେ, ମାଓବାଦୀଙ୍କ କୋଉଠି ନା କୋଉଠି ଚାପ ରହୁଥିଲା, ଏଇ ଯୋଉ ପୋଷ୍ଟର ବାରମ୍ବାର ଆସିବା ଦ୍ୱାରା ଲୋକମାନଙ୍କ ପ୍ରତିକ୍ରିୟା କଣ ରହିଛି, କଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଏହା ଏକ ଯେଉଁ ସ୍ଥାନରେ ପୋଷ୍ଟର ଲାଗୁଛି ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଯେଉଁମାନେ ବି ଏ ଭିତରେ କାମ କରୁଛନ୍ତି ତାଙ୍କୁ ସପକ୍ଷରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ଏହା ଲାଗିବା ଦ୍ୱାରା ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ନାହିଁ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଏହି ସଂଗଠନ ପୋଷ୍ଟର ଲଗାଉଛି। କଳାହାଣ୍ଡି ହଉ କିମ୍ବା ମାଲକାନଗିରି ହଉ, ରାୟଗଡ଼ା ହଉ କିମ୍ବା ଓଡ଼ିଶାର ମାଓ ଅଞ୍ଚଳରେ ଏହି ସଂଗଠନ କାମ କରୁଛି ଏବଂ ପୋଷ୍ଟର ମଧ୍ୟ ଲଗାଉଛି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଓ ଯୋଉ ସଂଗଠନ ରହିଛି ତାଙ୍କ ଦୁର୍ବଳ ହେବ ଏବଂ ମାଓ ସଂଗଠନକୁ ଛାଡି ଲୋକ ଠିକ ବାଟରେ ଆସିବେ ବୋଲି ଯାହା ଅନୁମାନ କରାଯାଉଛି।
ପୋଲିସ ପାଇଁ ଗୋଟେ ବଡ ପ୍ଲସ୍ ପଏଣ୍ଟ ନିଶ୍ଚିତ ଭାବରେ, କାହିଁକି ନା ଲୋକମାନେ ବର୍ତ୍ତମାନ ମାଓବାଦୀଙ୍କୁ ବିରୋଧ କଲେଣି, ଚପଲ ମାଳ ପିନ୍ଧିବେ ବୋଲି ଯେଉଁଭଳି ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଏବଂ ଲୋକମାନେ ପ୍ରକୃତରେ ବିକାଶ ଚାହୁଁଛନ୍ତି, ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଆଚିଭମେଣ୍ଟ କହିପାରିବା ଯେହେତୁ।
ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ଆଚିଭମେଣ୍ଟ ଏବଂ ସରକାରଙ୍କ ପାଇଁ ମଧ୍ୟ ଏକ ଆଚିଭମେଣ୍ଟ, କାହିଁକି ନା ନକ୍ସଲ ବିରୋଧ କରି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହଉ କିମ୍ବା ପୋଲିସ ପ୍ରଶାସନ ହଉ, ବହୁ ମାତ୍ରାରେ ନକ୍ସଲକୁ ଦମନ କରିବା ପାଇଁ ବହୁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ସବୁ ଜାଗାରେ ସବୁ କ୍ଷେତ୍ରରେ କିଛି ମାତ୍ରାରେ ପ୍ରତି 100% ନହେଲେ ମଧ୍ୟ କିଛି ମାତ୍ରାରେ ଇଏ ହେଇଛି, ମାନେ ତାଙ୍କୁ ସହଯୋଗ ମିଳିଛି, ସପୋର୍ଟ ମିଳିଛି। କିନ୍ତୁ ବର୍ତ୍ତମାନ ଯେଉଁ ସଂଗଠନ କାମ କରୁଛି ଖୋଲମ ଖୋଲା ସେ ବିରୋଧ କରୁଛି, ଏପରି ଭାବରେ ତ କନ୍ଧମାଳ ଜିଲ୍ଲାରେ କି ଓଡ଼ିଶାରେ କୌଣସି ସଂଗଠନ କାମ କରୁନଥିଲା କି ପୋଲିସ ବିଭାଗ ବିରୋଧ କରୁନଥିଲା, କିନ୍ତୁ ଏହି ସଂଗଠନ ମାନେ ଫେସ୍ ଟୁ ଫେସ୍ ସଂଗଠନକୁ ବିରୋଧ କରୁଛି।
ସଞ୍ଜୟ, ନିଶ୍ଚିତ ଭାବରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେହେତୁ ଆଗକୁ ପିଏଲଜିଏ ସପ୍ତାହ ରହିଛି, ମାଓବାଦୀମାନେ ପୂର୍ବରୁ ମଧ୍ୟ ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିଛନ୍ତି ପିଏଲଜିଏ ସପ୍ତାହକୁ ସମର୍ଥନ କରିବାକୁ, ତ ବାଲିଗୁଡାରେ କିଭଳି ରହିଛି ମାଓ କାର୍ଯ୍ୟକଳାପ, କିଭଳି ରହିଛି ସେହି ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ କଣ ରହିଛି ଏବଂ ପୋଲିସ ପକ୍ଷରୁ କଣ ସବୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି?
ତେଣୁ ନିଶ୍ଚିତ ଭାବରେ
ଯେହେତୁ ଦେଖିବେ କି ପିଏଲଜିଏ ସପ୍ତାହରେ ମାଓବାଦୀମାନେ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଏଡ଼ାଇବାର ଘଟାଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି, ତାକୁ ଆଖି ରଖି ପୋଲିସ ପକ୍ଷରୁ କଣ ସବୁ ରଣନୀତି ପ୍ରସ୍ତୁତ କରାଯାଇଛି?
ନିଶ୍ଚିତ ଭାବରେ କନ୍ଧମାଳ ପୋଲିସ ସବୁବେଳେ ସଜାଗ ରହିଛି। କନ୍ଧମାଳରେ ଯେଉଁ ଏସପି ଅଛନ୍ତି ପ୍ରତୀକ ସିଂ ସବୁବେଳେ ସଜାଗ ରହିଛନ୍ତି ଏବଂ କନ୍ଧମାଳରେ ମାଓ ଦମନ କରିବା ପାଇଁ ମଧ୍ୟ ତା ପାଇଁ ବହୁତ ଷ୍ଟ୍ରାଟେଜି ହେଇଛି। ଯାହା ଆମକୁ ସୂଚନା ମିଳିଛି ଯେ ଯୋଉ ଏଇ ଅପ୍ରୀତିକର ପରିସ୍ଥିତି କେମିତି ଆଡେଇ ଦିଆଯିବ ତା ପାଇଁ ମଧ୍ୟ ପ୍ରସ୍ତୁତ ଚଳେଇଛନ୍ତି। ଏପଟେ ଆଗାମୀ ଦିନରେ ଯୋଉ ଡିସେମ୍ବର ମାସରେ ଆମର ଖ୍ରୀଷ୍ଟିଆନ ଭାଇମାନେ ନିଜର ବଡଦିନ ମଧ୍ୟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଚଳିଛନ୍ତି ସେମାନେ, ତାକୁ ମଧ୍ୟ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି।
ନିଶ୍ଚିତ ପୋଲିସ ପକ୍ଷରୁ ତ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆଗକୁ ବଡ଼ଦିନ ରହିଛି ଏବଂ ତା ସହିତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରିବେ, କିନ୍ତୁ ତା ପୂର୍ବରୁ ଯେଉଁ ମାଓ ବିରୋଧୀ ପୋଷ୍ଟର ସାମ୍ନାକୁ ଆସିଛି କୋଉଠି ନା କୋଉଠି ଲୋକମାନଙ୍କ ମନୋବଳକୁ ଆହୁରି ଦୃଢ଼ କରିଛି। ଯେଉଁ ଲୋକମାନେ ସ୍ଥାନୀୟ ଆଦିବାସୀମାନେ, ସ୍ଥାନୀୟ ଲୋକମାନେ ମାଓବାଦୀଙ୍କ ଚାପରେ ରହୁଥିଲେ, ଗୋଟେ ଭୟ ରହିଥିଲା, ବର୍ତ୍ତମାନ ଧୀରେ ଧୀରେ କୋଉଠି ନା କୋଉଠି ଲୋକମାନେ ବର୍ତ୍ତମାନ ବିକାଶ ଚାହୁଁଛନ୍ତି। ଏଇ ଚିତ୍ର, ଏଇ ଯୋଉ ଚିଠି, ଏଇ ଯୋଉ ପୋଷ୍ଟର ତାହା ହିଁ ଉଲ୍ଲେଖ କରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।